90 ବର୍ଷର ବୃଦ୍ଧ ପିନ୍ଧିଛନ୍ତି କୋଟିଏ ଟଙ୍କାର ସୁନା, ଯାହାର ଚିତ୍ର ହେଉଛି ଭାଇରାଲ। ଆଜିକା ଯୁଗରେ ସୁନାର ମୂଲ୍ୟ ଆକାଶ ଛୁଆଁ ହୋଇଗଲାଣି। ହେଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ସୁନା ପିନ୍ଧିବାକୁ ଭଲ ପାଇଥାନ୍ତି। ଚୀନର ଜଣେ 90 ବର୍ଷୀୟ ବୃଦ୍ଧ ଏପରି ସୁନା ପିନ୍ଧା ସଉକ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ବୃଦ୍ଧ ଜଣକ ଝାଙ୍ଗଝୋଉ ସହରର ବାସିନ୍ଦା ହୋଇଥିବା ବେଳେ ସେ ନିକଟରେ ଏକ ସୁନା ଦୋକାନରୁ ସୁନା କିଣୁଥିବାର ଏକ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି ଚିତ୍ର ଦେଖିବା ପରେ ତାଙ୍କୁ ଅନେକ ବିବାହ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ତାଙ୍କ ପାଖରେ ଏକ ସୁନା ବେଲ୍ଟ ମଧ୍ୟ ରହିଛି। ହେଲେ ପରିବାରର ବାରଣ ଯୋଗୁଁ ସେ ତାକୁ ବାହାରକୁ ପିନ୍ଧି ଯାଇପାରୁନାହାନ୍ତି। ସେ ସର୍ବଦା 800,000 ୟୁଆନ୍ ଅର୍ଥାତ୍ ଭାରତୀୟ ମୁଦ୍ରାରେ 95 ଲକ୍ଷର ସୁନା ପିନ୍ଧି ବାହାରକୁ ଯାଇଥାନ୍ତି। ଚିତ୍ରରେ ପିନ୍ଧିଥିବା ସୁନା ବ୍ରେସଲେଟକୁ ଓଜନ କରି ତାହା 2 କେଜିର ହେବେ ବୋଲି କହିଛନ୍ତି। ଭାଇରାଲ ଚିତ୍ରରେ ଅନେକ ୟୁଜର୍ସ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, "ମୋ ଜେଜେମା ଏକାକୀ ଅଛନ୍ତି, ତାଙ୍କୁ ବିବାହ କରିବେ କି?" ଅନ୍ୟ ଜଣେ କହିଛନ୍ତି, "ମୁଁ ଏହି ବ୍ୟକ୍ତିଙ୍କୁ ବିବାହ କରିବାକୁ ରାଜି ଅଛି।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।